ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ପାଞ୍ଚଥର ବିଧାୟକ, ଏଥର ଘୋଷଣା ସରିଛି ଲୋକସଭା ନାୟକ। ଜନତା ବଞ୍ଚିତ, ମିଳିନି ସୁବିଧା ମୌଳିକ। ମୟୁରଭଞ୍ଜ ଜିଲ୍ଲାରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର କେଉଟୁଣିମାରି ଗ୍ରାମ ପଞ୍ଚାୟତର ଦଦରା ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଆମ ଉତ୍କଳ 24 ନ୍ୟୁଜ୍ ଟିମ୍ ସେଠାକୁ ଯାଇ ସେଠାରେ ବଞ୍ଚିଥିଲେ। ମନ୍ତ୍ରୀ ସୁଦାମ ମାରାଣ୍ଡି ପଞ୍ଚମ ଥର ବିଧାୟକ, ଏଥର ଲୋକସଭା ପ୍ରାର୍ଥୀ। ସୁବର୍ଣ୍ଣରେଖା ପ୍ରକଳ୍ପର ମିଛ ପ୍ରତିଶ୍ରୁତି ମୟୁରଭଞ୍ଜ ଜିଲ୍ଲାରେ ଚାଷୀଙ୍କ ମୁହଁରେ ହସ ଫୁଟାଇବା ପରିବର୍ତ୍ତେ ଲୋକଙ୍କର ଭାତ ହାଣ୍ଡି ଛଡ଼ାଇ ନେଇଛି। ଭିଟା ମାଟି ଭାତ ହାଣ୍ଡି ଛାଡ଼ି ବିସ୍ଥାପିତ ହୋଇଛନ୍ତି ବହୁ ପରିବାର। ଚାନ୍ଦୁଆ ବ୍ଲକ କେଉଟୁମାଣି ଅଞ୍ଚଳର ଦରଦରା ଗ୍ରାମବାସୀ ମଧ୍ୟ ହଳଦିଆ ଡ୍ୟାମ୍ ପାଇଁ ବିସ୍ଥାପିତ ହୋଇଥିଲେ। ଆଜିଠୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ସେମାନେ ବିସ୍ଥାପିତ ହୋଇଥିଲେ, ଏହି ଜଙ୍ଗଲରେ ରହୁଛନ୍ତି। ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ କିମ୍ବା ପ୍ରଶାସନ, ସମସ୍ତେ ପ୍ରତିଶ୍ରୁତି ଦିଅନ୍ତୁ, କିନ୍ତୁ କାର୍ଯ୍ୟ ହେଉନାହିଁ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଏମାନେ ପାନୀୟ ଜଳ, ଅଙ୍ଗନବାଡ଼ି, ବିଜୁଳି ଆଲୁଅ, ଗମନାଗମନ ରାସ୍ତା, ସବୁ ପ୍ରକାରର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଆସନ୍ତୁ, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ପଚାରି ବୁଝିବା।
ମୋ ଗାଁ ନାଁ ଦରଦରା। ଆମର କଣ୍ଡାସୋଳ ମୌଜାରେ ଯେହେତୁ ଆମେ ଘର କରିଛୁ, ଆଜିକୁ 2 ବର୍ଷ ହେଲାନି, ଆମର କୌଣସି ସୁବିଧା ନାହିଁ। ତା ସୁବିଧା ପ୍ରତିବଦଳରେ ଅଫିସର ମାନେ କ'ଣ କହୁଛନ୍ତି ଆମକୁ ଯେ ଭୁଆ ବୁଲାଇଲା ଭଳିଆ ପ୍ରତିଶ୍ରୁତି ଦେଇ ଦେଇ ଆଜିକୁ 2 ବର୍ଷ ହେଲାନି, ଦେଇ ଚାଲିଲେନି।
କଣ ସବୁ ସୁବିଧା ନାହିଁ?
କ'ଣ କ'ଣ ସୁବିଧା କହିଲେ, ସୁବିଧା ନାହିଁ କହିଲେ ଆମର ଇଲେକ୍ଟ୍ରିକ୍ ନାହିଁ, ପାଣି ସୁବିଧା ନାହିଁ, ରାସ୍ତାଘାଟର ଟୋଟାଲ ସୁବିଧା ନାହିଁ। ତାପରେ ଏଇଠି ସ୍କୁଲ ଅଙ୍ଗନବାଡ଼ିର କୌଣସି ସୁବିଧା ନାହିଁ। ଛୁଆ ପିଲା କି ଯେଉଁ ବର୍ଷା ଦିନେ ଯିବା ଆସିବା କରୁଛନ୍ତି, ଆଣ୍ଠୁଏ ପାଣି ଦେଇକିରି ଯିବା ଆସିବା କରୁଛନ୍ତି।
ତ ଏ ବାବଦରେ ଆପଣମାନେ କାହାକୁ କାହାକୁ ସବୁ ଜଣେଇଥିଲେ? ସବୁ ଜଣେଇଥିଲେ?
ସବୁ ଅଫିସରକୁ ମୁଁ ନିଜେ ଯାଇକରି ଆମର ପିଡି ଅଫିସ, ଯୋଉଟାକି ଆରପିଡିଏସ୍ ରେ ପାସ୍ ହେଇଥିଲା ପେରିଫେରିରୁ, ଆମର ସୁବିଧା କ'ଣ, ଯେହେତୁ ଯୋଉ ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହୁଏ, ସେ ଗାଁକୁ ପେରିଫେରି ହିସାବରେ ଇଲେକ୍ଟ୍ରିକ୍ ଦିଆଯାଏ, ପାଣି ଦିଆଯାଏ, ରାସ୍ତାଘାଟର ଗମନାଗମନ ସୁବିଧା ପାଇଁ ତାର ସୁବିଧା କରାଯାଏ, ତା ସହିତ ସ୍କୁଲ, ପୋଖରୀ ଏଇସବୁ ସୁବିଧା କରାଯାଏ।
ତ ମୋ କହିବା କଥା, ଆପଣଙ୍କର ନିର୍ବାଚନ ମଣ୍ଡଳୀଟା ଏଇଟା ହଉଛି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ।
ଆଜ୍ଞା।
ସୁଦାମ ବାବୁ ବିଭିନ୍ନ ବିଭାଗରେ ମନ୍ତ୍ରୀ ରହିଲେ, ଶିକ୍ଷା ବିଭାଗରେ ରହିଲେ, ତାପରେ ଆମର ବିପର୍ଯ୍ୟୟ ପରିଚାଳନା କମିଟିରେ ବି ସେ ମନ୍ତ୍ରୀ ଥିଲେ, ବିଭାଗର ବି ମନ୍ତ୍ରୀ ଥିଲେ। ତ ଇଏ ଯୋଉ ଆପଣମାନେ ଯୋଉ ଜୀବନ ଜୀବିକା ବ୍ୟାହତ ହେଇଛି, ଆପଣମାନଙ୍କର ଯୋଗାଯୋଗ ନାହିଁ, ଆପଣମାନଙ୍କ ପାଖରେ ଆଜି 5G network ଯୁଗରେ ଇଲେକ୍ଟ୍ରିସିଟି ନାହିଁ, ଟିଭି ନାହିଁ, ମୋବାଇଲ ନାହିଁ, ଇଏ ନାହିଁ ନାହିଁ ଭିତରେ ନେତା ଆପଣଙ୍କର ସୁଦାମ ଭାଇ କଣ କହୁଛନ୍ତି ଆପଣମାନଙ୍କୁ?
ସୁଦାମ ଭାଇ ଏତିକି ଯେ ଆସିଲା ବେଳକୁ କହୁଛନ୍ତି ଆମେ ସବୁ ସୁବିଧା କରିଦେବୁ। 2 ବର୍ଷ ହେଲାନି, ଆମେ କହୁଛି 2 ବର୍ଷ ହେଲାନି। ସେମାନେ କହିଲେ କ'ଣ କି ଆମେ ପ୍ରତିଶ୍ରୁତି ଦେଇକରି ଯାଉଛି, 2 ବର୍ଷ ଭିତରେ ଆମେ ରାସ୍ତାଘାଟ, ଇଲେକ୍ଟ୍ରିକ୍ ସବୁ ସୁବିଧା କରିଦେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କରୁନା।
ତ ଏବେ ତ ସାଧାରଣ ନିର୍ବାଚନ ପାଖରେ ରହିଛି, ଆପଣମାନେ ଭୋଟର ସବୁ ଏଠି 300 ଲୋକ ଭୋଟର ଅଛନ୍ତି, 40ଟା ପରିବାର ଅଛନ୍ତି। ତ ଆପଣମାନେ ଭୋଟ ଅଛି, କାହାକୁ ଭୋଟ ଦେବେ? ଶଙ୍ଖ ଚିହ୍ନରେ ପୁଣି ଥରେ ଭୋଟ ଦେବେ ନା ଦଳ ପରିବର୍ତ୍ତନ କରି ଫୁଲରେ ଦେବେ ନା
ଆମେ ଆକ୍ଚୁଆଲି ଚାହୁଁଛି ଦଳ ପରିବର୍ତ୍ତନ କରିବା ପାଇଁ ଚାହୁଁଛି।
ତ କଣ ଦେବେ?
କାରଣ ଦଳ କହିଲେ ଆମର ଯୋଉଟା ଅଛି, ବିଜେଡି ଅଛି, ବିଜେପି ଅଛି, କଂଗ୍ରେସ ଅଛି।
ଆପଣ ତ କହୁଛନ୍ତି ଶଙ୍ଖକୁ ଦେଇଛନ୍ତି, ଶଙ୍ଖ କିଛି ବୁଝୁନି।
ତା ଭିତରେ ଆମର ଏଇଠି ସ୍ୱତନ୍ତ୍ର ଗୋଟେ ମିଟିଂ ହୁଏ। ମିଟିଂରେ ଯୋଉ ଆମର ବସିକରି 5 ଜଣ ମିଟିଂ କରାଯାଏ ଯେ ଆମେ କାହାକୁ ଭୋଟ ଦେବୁ ବୋଲି। ଆମର ଏଇ ସବୁ ସୁବିଧା ହେଇଗଲା ପରେ ତାକୁ ଭୋଟ ଦେବୁ। ବିଜେପି ହେଇପାରେ କିମ୍ବା କଂଗ୍ରେସ ହେଇପାରେ, କିନ୍ତୁ ବିଜେଡିକୁ ଦେଲା ଭଳିଆ ଆମର
ସମୟ ତ ମାସେ ରହିଛି, ଏତେ ଗୁଡା ସମସ୍ୟା ତ ଏବେ ସମାଧାନ ହେଇପାରିବ ନାହିଁ, ତେଣୁ କାହାକୁ ଭୋଟ ଦେବେ?
ବର୍ତ୍ତମାନ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଭୋଟ ଦେବାଟା ହେଲା ତ 5 ଜଣଙ୍କୁ ମତ ନେଇକରି, ଆଲୋଚନା ନେଇକରି।
କିନ୍ତୁ ପରିବର୍ତ୍ତନ ଏଥର କରେଇବେ?
ପରିବର୍ତ୍ତନ ଆମର ସୁନିଶ୍ଚିତ।
Thank you. Ahalya. ତ ଏଇ ଯୋଉ ଆପଣମାନେ ଏଇ ଯୋଉ ରହିଛନ୍ତି 40 ପରିବାର, ଇଏ ଗୋଟେ ଗାଁ, ତ ଏ ଗାଁରେ କଣ କଣ ସୁବିଧା ଆପଣ ମାନଙ୍କର ଅଛି ଆଉ କଣ ସୁବିଧା ନାହିଁ?
ଗଭର୍ଣ୍ଣମେଣ୍ଟ ତ କିଛି ସୁବିଧା ନାହିଁ ନା।
କଣ ନାହିଁ ନି କହୁନାହାନ୍ତି?
ମାନେ ଲାଇନ୍ ନାହିଁ, ତାପରେ ପାଣି ନାହିଁ, ସ୍କୁଲ ନାହିଁ, ତାପରେ ଗୋଟେ ମନ୍ଦିର ବି ହେବା ଦରକାର। ଆମର ଯେତିକି ଘର ଅଛନ୍ତି, ମାନେ ବର୍ଷା ଦିନ ତ କୌଣସି ଆଡ଼େ ବାହାରି ପାରିବନି ନା।
ତ ଏଇ ଯୋଉ ସୁବିଧା ନାହିଁ, ଏ ସୁବିଧା ହବା ପାଇଁ କି କଣ କରିବେ ବୋଲି ଭାବିଛନ୍ତି? କାହାକୁ ଜଣେଇଛନ୍ତି?
ମୋ ନାଁ ବିରଜାମଣି ଧୀର।
ତ ଏଇ ଯୋଉ ଆପଣଙ୍କର ଏଇ ଯୋଉ ଅଞ୍ଚଳ, ଇଏ ପଣ୍ଡାଶୋଳ ଅଞ୍ଚଳରେ ଯାଉଛି, ଆପଣମାନେ ଯେତେବେଳେ ହଳଦିଆ ଡ୍ୟାମ୍ ବୁଡ଼ିଗଲା, ଆପଣମାନେ ଦରଦରାରୁ ଏଠି ବିସ୍ଥାପିତ ହେଇକି 40 ପରିବାର ଆସିଥିଲେ। ତ ଏଇ ଯୋଉ 40 ପରିବାର ଆପଣ ରହିଛନ୍ତି, ଆପଣମାନଙ୍କ ପାଖରେ କଣ ସବୁ ସୁବିଧା ଅଛି ଆଉ କଣ ସୁବିଧା ନାହିଁ, ସେ ବାବଦରେ ଟିକେ କୁହନ୍ତୁ।
ଏଠି ତ ଗାଁରେ 2 ବର୍ଷ ହେଲାଣି ଆସିକି ରହିଛି, କିଛି ସୁବିଧା ନାହିଁ।
କଣ ନାହିଁ?
ପାଣି ନାହିଁ, ଇଲେକ୍ଟ୍ରି ନାହିଁ, ରାସ୍ତା ନାହିଁ। 2 ବର୍ଷ ହେଲାଣି ଆସିକି ରହିଛି, ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି। ବର୍ଷା ଦିନରେ ଏତେ ରାସ୍ତା ଖରାପ, ମାନେ ଆଣ୍ଠୁଏ ପାଣି, କାଦୁଅ, ଯାଇପାରନ୍ତିନି ସ୍କୁଲ। ଆଉ ପାଠ ପଢ଼ାରେ ବି ବହୁତ ସମସ୍ୟା, ଲାଇନ୍ ନାହିଁ, କିଛି ନାହିଁ।
ତ ଶିକ୍ଷା ମନ୍ତ୍ରୀ ଥିଲେ ସୁଦାମ ମାରାଣ୍ଡି।
ଆଜ୍ଞା।
ତ ପିଲାଙ୍କ ପାଠ ପଢା ବାବଦରେ ବି ସେ କିଛି ଚିନ୍ତା କଲେନି?
ନା, ସବୁ କୁହା ହେଇଛି, ସେ ଯେ ସବୁ ସୁବିଧା କରିବେ ବୋଲି ସେମାନେ ବି କହିଛନ୍ତି।
ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା, ହଁ।
ତ କେତେ 2 ବର୍ଷ ପ୍ରତିଶ୍ରୁତି ଦେଲେଣି, ତାପରେ ବି ହେଇନି?
ନା, ହେଇନି।
ଆଗକୁ ହବ ବୋଲି ଆଶା ରଖିଛନ୍ତି?
ଆଶା ତ ରଖିଛି।
ଏଥରକ ଭୋଟ କାହାକୁ ଦେବେ?
ଭୋଟ ଦେଖବା, ଦେବା, ଆମେ ଯାହାକୁ ଠିକ ଭାବବା ଆଉ ଦେବା।
ଶଙ୍ଖରେ ଦେବେ ନା ଫୁଲରେ ଦେବେ?
ମୟୁରଭଞ୍ଜ ବାରିପଦାରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।